ସରିଲା ନିର୍ବାଚନ, ଏବେ ମଞ୍ଚ ଉପରେ ଏକାଠି ନବ ଓ ସୁରେଶ। ନିର୍ବାଚନବେଳେ ଦୁଇ ଦଳର ପରସ୍ପରକୁ ଆକ୍ରମଣ। ସରିଲା ପରେ ଦୁହେଁ ଗୋଟିଏ ମଞ୍ଚରେ ବସି ହସାହସି। ପ୍ରକୃତରେ ଏହାକୁ ହିଁ କୁହନ୍ତି ରାଜନୀତି। ଜନତା କର୍ମୀ ଲଢ଼ାଲଢ଼ି ହୁଅନ୍ତି, ଆକ୍ରୋଶ ରଖନ୍ତି ଆଉ ନେତା ମଞ୍ଚରେ ଏକ ହୁଅନ୍ତି। ତେବେ ଦୁହିଁଙ୍କ ଏଭଳି ହସାହସି ଅନ୍ୟ କିଛି ବାର୍ତ୍ତା ଦେଉଛି କି? ପଦ୍ମପୁର ନିର୍ବାଚନ ସରିବା ପରେ ଗୋଟିଏ ମଞ୍ଚରେ ଦେଖିବାକୁ ମିଳିଲା ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଓ ବିଜେପି ସାଂସଦ ସୁରେଶ ପୂଜାରୀଙ୍କୁ। ଅବସର ଥିଲା ଏକ ଜିଲ୍ଲା କ୍ରୀଡ଼ା ସଂଘ ଆଡମିନିଷ୍ଟ୍ରେଟିଭ ବିଲ୍ଡିଂର ଶିଳାନ୍ୟାସ। ଗୋଟିଏ ମଞ୍ଚରେ ଥିଲେ ଝାରସୁଗୁଡ଼ା ବିଧାୟକ ତଥା ମନ୍ତ୍ରୀ ନବକିଶୋର ଦାସ ଏବଂ ସାଂସଦ ସୁରେଶ ପୂଜାରୀ। କାର୍ଯ୍ୟକ୍ରମ ଆରମ୍ଭରୁ ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତି ପଳାଇଥିବା ଯୋଗୁଁ ତାଙ୍କୁ ମଞ୍ଚ ଉପରେ ଦେଖିବାକୁ ମିଳିନଥିଲା। ଫଳକ ଉଦ୍ଘାଟନ ସରିବା ପରେ ସୁରେଶ ପୂଜାରୀ ଏବଂ ନବଙ୍କୁ ପାଖାପାଖି ବସି ବହୁ ସମୟ ହସଖୁସି କରୁଥିବା ଦେଖିବାକୁ ମିଳିଥିଲା। ତେବେ ଆଜକୁ କେବଳ 10-15 ଦିନ ତଳେ ଯେତେବେଳେ ପଦ୍ମପୁର ଉପନିର୍ବାଚନ ଚାଲିଥିଲା, ସେତେବେଳେ ଦୁହେଁ ସେମାନଙ୍କ ପ୍ରାର୍ଥୀଙ୍କୁ ଜିତେଇବା ପାଇଁ ଦମ୍ ଲଗାଇ ଦେଇଥିଲେ। ନବ ଦାସ ପାଇକମାଳ ଦାୟିତ୍ୱରେ ଥିଲେ। ସେଠାରୁ କେମିତି ତାଙ୍କ ପ୍ରାର୍ଥୀ ବର୍ଷା ଅଧିକ ଭୋଟ ଆଣିବେ ସେ ନେଇ କାମ କରୁଥିଲେ। ୟାରି ଭିତରେ ଚର୍ଚ୍ଚା ହେଉଥିଲା ତାଙ୍କ ଝିଅ ଦୀପାଳି ଦାସଙ୍କୁ ନେଇ। ତେବେ ଆଗାମୀ 2024 ନିର୍ବାଚନରେ ନବବାବୁ ନିଜ ପାଇଁ ଝାରସୁଗୁଡ଼ା ଆସନ ଏବଂ ତାଙ୍କ ଝିଅ ଲାଗି ବରଗଡ଼ ଲୋକସଭା ଆସନ ନେବା ଯୋଜନା କରୁଥିବା ଚର୍ଚ୍ଚା ହେଉଛି। ବର୍ତ୍ତମାନ ବିଜେପିରୁ ଏଠାକାର ସାଂସଦ ଅଛନ୍ତି ସୁରେଶ ପୂଜାରୀ। ସୁରେଶ ବାବୁଙ୍କ ଏହି ଲୋକସଭା ନିର୍ବାଚନ ମଣ୍ଡଳୀରେ ଦୁଇଥର ଉପନିର୍ବାଚନ ହୋଇଛି। ଗୋଟିଏ ହେଲା ବିଜେଡି ନେତା କିଶୋର ମହାନ୍ତିଙ୍କ ବିୟୋଗ ପରେ ବ୍ରଜରାଜନଗର ଉପନିର୍ବାଚନ, ଆଉ ଗୋଟିଏ ହେଲା ବିଜୟ ରଞ୍ଜନ ସିଂ ବରିହାଙ୍କ ବିୟୋଗ ପରେ ପଦ୍ମପୁରରେ ଉପନିର୍ବାଚନ। ବ୍ରଜରାଜନଗରରେ ରାଧାରାଣୀ ପଣ୍ଡାଙ୍କ ଶୋଚନୀୟ ପରାଜୟ ଘଟିଥିବା ବେଳେ ପଦ୍ମପୁରରେ ପ୍ରଦୀପ ପୁରୋହିତ 40,000ରୁ ଅଧିକ ଭୋଟରେ ହାରିଥିଲେ। ଏଥିଯୋଗୁଁ ସୁରେଶ ପୂଜାରୀଙ୍କ ପରଫର୍ମାନ୍ସ କେମିତି ରହିଛି ତା ସହଜେ ଅନୁମେୟ। ନିର୍ବାଚନ ବେଳେ ସୁଶାନ୍ତ ସିଂ ସୁରେଶ ପୂଜାରୀଙ୍କୁ ବାରମ୍ବାର ଟାର୍ଗେଟ କରିଥିଲେ। ବିଜେଡିର ବର୍ଷାଙ୍କ ବିଦେଶୀ ପ୍ରସଙ୍ଗରେ ସୁରେଶ ପୂଜାରୀ କେମିତି ସମ୍ବଲପୁର ଲୋକ ହୋଇ ବରଗଡ଼ରୁ ନିର୍ବାଚନ ଲଢ଼ି ଜିତିଛନ୍ତି ବୋଲି ସେ କହିଥିଲେ। ଆଗାମୀ ଦିନରେ ଯଦି ନବଙ୍କ ଝିଅ ଏଠାରୁ ପ୍ରତିଦ୍ୱନ୍ଦିତା କରନ୍ତି, ତେବେ ଏଠାରୁ ବିଜେପି ସୁରେଶ ପୂଜାରୀଙ୍କୁ ରିପିଟ୍ କରୁଛି ନା ଆଉ କିଏ ନୂଆ ମୁହଁ ଆସୁଛି ତାହା ଦେଖିବା କଥା। ଯଦି ଏମିତି ହୁଏ ତେବେ ସୁରେଶଙ୍କ ଗତି କୁଆଡ଼େ ତାହା ଦେଖିବା କଥା। Bureau report, Odisha reporter.